ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟମାଟୋର ଗୋଟେ ଜିନିଷ ଦେଖିବା। ଏଇ ସମୟରେ ଟମାଟୋଟା ସହଜରେ ଆଉ ଶସ୍ତାରେ ମିଳିଯାଏ। ତା ଯେଉଁ ସମୟରେ ଏଇଟା ନ ମିଳିବ ବା ତାର ଦର ବଢ଼ିଯିବ, ସେତେବେଳେ ଏଇଟାକୁ କେମିତି ଆମେ ୟୁଜ୍ କରିବା, ଏଇଟାକୁ କେମିତି ପ୍ରିଜର୍ଭ କରି ରଖିପାରିବା। ମୁଁ ଏଇ ଟମାଟୋ ଗୁଡ଼ା ସବୁ ଆମ ବାଡ଼ିରୁ ତୋଳିଛି, କିନ୍ତୁ ଏଇଟା କରିବା ପାଇଁ ଫ୍ରେଶ୍ ଟମାଟୋ ଦରକାର। ରସିଲା ହେଇଥିବ ଆଉ ପୁରା ନାଲି ନାଲି ହେଇଥିବ। ସେଇ ଟମାଟୋକୁ ମୁଁ ଆଜି ଟମାଟୋ ସସ୍ କରିବି। କେମିତି ବନଉଛି ଟମାଟୋ ସସ୍, ଆସନ୍ତୁ ଦେଖିବା। ଏତିକି ଟମାଟୋ ମୁଁ ନେଇଛି, 2ରୁ 2.5 କିଲୋ ଭଳିଆ ଟମାଟୋ। ଆକୁ ଭଲସେ ଧୋଇ ଦେଇଛି। ଏବେ ତାକୁ କାଟିବି। ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ପ୍ରେସରରେ ସିଝେଇବି। ଯେତେ ରସିଲା ଟମାଟୋ ନେବେ, ଫ୍ରେଶ୍ ଟମାଟୋ, ସେତେ ସସ୍ଟା ଭଲ ହେବ। ସସ୍ଟାକୁ ଚାହିଁଲେ ଆମେ ବର୍ଷେ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବା। ପ୍ରଥମେ କିଛି ଲୁଣ ପକାଇଦେଲି। ତାପରେ ତା ଦେହର 7-8ଟା ଶୁଖିଲା ଲଙ୍କା, 8-10ଟା ଲବଙ୍ଗ, ଗୋଟେ ବଡ଼ ପିଆଜ, ଅଦା 2 ଇଞ୍ଚ ଖଣ୍ଡେ ହେବ ଅଦା, ଗୋଟେ ରସୁଣ ପୁରା। ତାପରେ ମେନ୍ ଜିନିଷ ହେଲା ଚିନି। 1.5 କପ୍ ଭଳିଆ ଚିନି ଦେବି। ଚିନି, ତାପରେ ଭିନେଗାର ହେଲା ମେନ୍। ଭିନେଗାରଟା ହେଲା ଖଟା ବି କରେ ଆଉ ତାକୁ ପ୍ରିଜର୍ଭ କରିକି ରଖିବା ପାଇଁ ବେଶୀ ଦିନ ସାହାଯ୍ୟ କରେ। 2.5 କିଲୋ ଟମାଟୋରେ ମୁଁ 1.5 କପ୍ ଭଳିଆ ଦେଉଛି ଭିନେଗାର। ତାପରେ ତାକୁ 3ଟା ସିଟି ମାରିବା ପାଇଁ ରଖିଦେବି। 3ଟା ସିଟି ମାରିବ। ତା ଦେହର ଗୋଲମରିଚ କିଛି ଦେବି, 8-10ଟା ଖଣ୍ଡେ ଏତିକି ଗୋଲମରିଚ, ଖଣ୍ଡେ ଡାଲଚିନି, 3ଟା ଅଳେଇଚ, ଏତିକି ଦେଇକି ତାର ଏବେ ତାକୁ ମୁଆଣ୍ଡି ମାରି ଦେଇକି ପ୍ରେସର 3ଟା କି 4ଟା ସିଟି ଦେବି, ଯେମିତି ଭଲସେ ସିଝିଯିବ। ଆ ଦେହରେ ପାଣି ଦେବା ଦରକାର ନାହିଁ, କାରଣ ଟମାଟୋରୁ ଯେଉଁ ପାଣିଟା ବାହାରିବ ସେଇ ପାଣିରେ ସେ ସିଝିଯିବ। 3ଟା ସିଟି ମାରି ସାରିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ତାପରେ ତାକୁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ ତାକୁ ପେଶିକି ତାର ନେକ୍ସଟ ପ୍ରୋସେସ୍ କରିବି। ଦେବି। ଥଣ୍ଡା ହେଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଟମାଟୋ ପୁରା ଥଣ୍ଡା ହେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ ଛଙ୍କାରେ ଛାଣିଦେବା। ତା ଦେହରେ ଯେଉଁ ମଞ୍ଜି ଆଉ ଚୋପା ଥିବ ସେ ସବୁ ବାହାରିଯିବ ଆଉ ଖାଲି ତା ମଣ୍ଡଟା ରହିବ। ଏଇ ସବୁ ଚୋପା ଆଉ ତା ମଞ୍ଜି ରହିଗଲା ଆଉ ପେଷ୍ଟଟା ପୁରା କେମିତି ଆ ଦେହରେ ଚୋପା ମଞ୍ଜି କିଛି ରହିଲାନି। ଏକୁ ଏବେ ଫୁଟେଇବା, 15ରୁ 20 ମିନିଟ୍ ତାକୁ ନିଆଁରେ ଫୁଟା ହେବ। ଚୁଲିରେ ବସେଇକି ତାକୁ ଆଉ ଟିକେ ଫୁଟିଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆଉ ଫୁଟିଲା ବେଳେ ଟିକେ ଛିଟା ମାରିବ, ତେଣୁ ତାକୁ ଟିକେ ଡାଙ୍ଗେଇ ଡାଙ୍ଗେଇକି ଫୁଟେଇବାକୁ ପଡ଼ିବ। ଆଉ ଏବେ ପ୍ରାୟତଃ ପ୍ରସ୍ତୁତ ହେଇଗଲା ଟମାଟୋ ସସ୍। ତାପରେ ଜାଳ ବନ୍ଦ କରିଦେବି। ତାପରେ ତାକୁ ଥଣ୍ଡା ହେଲା ପରେ ବୋତଲରେ ଭରିକି ରଖିଦେବି। ଗୋଟେ ବର୍ଷ ପୁରା ରହିବ। ଏମିତି ସୁରି ସାହାଯ୍ୟରେ ତାକୁ ବୋତଲରେ ଭରିଦେବା। 2.5 କିଲୋ ବିଲାତିରେ ଏତିକି ଟମାଟୋ କେଚପ୍ ହେଲା।
ଆମେ ଫ୍ରିଜରେ ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିକି ୟୁଜ୍ କରିପାରିବା।